ଟୋକିଓ ପଡ଼ିଆରେ ବର୍ତ୍ତମାନ ସମୟରେ ମହାମୁକାବଲା ଜାରି ରହିଛି। ଟୋକିଓ ପଡ଼ିଆରେ ଜାରି ରହିଛି ବଡ଼ ଫାଇଟ୍। ସେମିଫାଇନାଲ ଫାଇଟ୍ରେ ଆର୍ଜେଣ୍ଟିନାକୁ ମୁକାବିଲା କରୁଛି ଭାରତୀୟ ମହିଳା ହକି ଦଳ। ବିଶ୍ୱର 5 ନମ୍ବର ଦଳ ଆର୍ଜେଣ୍ଟିନାକୁ ସେମିଫାଇନାଲରେ ପ୍ରଥମ ଗୋଲ ଦେଇଛି ଭାରତ। ଖେଳ ଆରମ୍ଭରୁ ମାତ୍ର ଦେଢ଼ ମିନିଟ୍ ଭିତରେ ଟିମ୍ ଇଣ୍ଡିଆର ଗୁରଜିତ କୌର ପ୍ରଥମ ଗୋଲ ଦେଇଛନ୍ତି। ଆର୍ଜେଣ୍ଟିନା ମଧ୍ୟ ଗୋଟିଏ ଗୋଲ ଦେଇଛି। ତେଣୁ 1-1 ଗୋଲରେ ଖେଳ ଜାରି ରହିଛି। ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ଆଜି ମ୍ୟାଚ୍ ଉପରେ ସାରା ଦେଶର ନଜର ରହୁଛି। ବର୍ତ୍ତମାନ ସମୟରେ କ'ଣ ରହୁଛି ସ୍ଥିତି ବା କେମିତି ମହାମୁକାବଲା ଜାରି ରହିଛି, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲୋକନାଥ। ଲୋକନାଥ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ମ୍ୟାଚ୍ ଜାରି ରହିଛି ଏବଂ ପ୍ରଥମ ଥର ପାଇଁ ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି ଏବଂ ସାରା ଭାରତବାସୀଙ୍କ ଭିତରେ, ଦେଶବାସୀଙ୍କ ଭିତରେ ଉତ୍ସାହ ବାରି ହୋଇପଡୁଛି। ବର୍ତ୍ତମାନ ସମୟରେ ଖେଳ ଜାରି ରହିଛି, ମହାମୁକାବଲା ଜାରି ରହିଛି ଏବଂ 1-1ରେ ବର୍ତ୍ତମାନ ସମୟରେ ଖେଳ ଦେଖିବାକୁ ମିଳୁଛି।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ କଡ଼ା ଟକ୍କର ଚାଲିଛି ଟୋକିଓରେ। ଅଧିକ ଆଲୋଚନା କରିବା। ସାର୍, ଟିମ୍ ଏଭଳି କୋଭଳି ମାଇଣ୍ଡସେଟ୍ ଅଛି, କେମିତି ଖେଳୁଛି ଏବେ ଟିମ୍?
ବର୍ତ୍ତମାନ ସୁଦ୍ଧା ସେକେଣ୍ଡ ହାଫ୍ ଏଣ୍ଡ ମୋମେଣ୍ଟ ଆସିବାକୁ ଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଟିମ୍ର ପରଫର୍ମାନ୍ସ ବହୁତ ଭଲ ଖେଳୁଛନ୍ତି, ଆଟାକିଂ ହକିରେ ଫୋକସ୍ କରିଛନ୍ତି। ଆଉ ଯେଉଁ ପ୍ରକାର ଆଟାକିଂ କରୁଛି, ମୋ ମତରେ ଆମ ଫର୍ମ ବେଟର ଖେଳୁଛନ୍ତି ଏବଂ ଆମେ ଲିଡ୍ କରିଥିଲୁ 3 ମିନିଟ୍ରେ ପେନାଲ୍ଟି କର୍ଣ୍ଣରରେ ଗୁରଜିତ ଭଲ ଗୋଲ କରିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏବେ ଟିମ୍ ଆଟାକିଂ ଖେଳୁଛି, ପ୍ରଥମ 3 ମିନିଟ୍ ଭିତରେ ଟିମ୍ ପ୍ରଥମ ଗୋଲ୍ କରିଥିଲା ପେନାଲ୍ଟି କର୍ଣ୍ଣରରେ, ଯେଉଁଟା ଯଦି ଆମେ କହିବା ମହିଳା ଦଳରେ ମୁଖ୍ୟ ସମସ୍ୟା ପାଲଟିଥିଲା ପେନାଲ୍ଟି କର୍ଣ୍ଣର।
बिल्कुल, मुझे भी यही लग रहा है कि इस बार आप टोक्यो में इतिहास रचने जा रहे हैं।
ତେଣୁ ନିଶ୍ଚିତ ଭାବରେ ପେନାଲ୍ଟି କର୍ଣ୍ଣର ପ୍ଲସ୍ ଡିଫେଣ୍ଡିଂ ବହୁତ ବଢ଼ିଆ ଟିମ୍ ଏବେ ପରଫର୍ମାନ୍ସ କରୁଛି।
मुझे लग रहा है जिस हिसाब से टीम का परफॉर्मेंस चल रहा है, जिस हिसाब से लड़कियां खेल रहे हैं, मेरे ख्याल से बहुत ही अच्छे परफॉर्म कर रहे हैं और इसी को मेंटेन करना है, इसी को मेंटेन करना है।
ହୁଏତ ଗୋଟିଏ ଆଉ ସ୍କୋପ୍ ମିଳିଲେ, ଯଦି ଦେଖିବା ଯେଉଁଭଳି ଭାବରେ ପେନାଲ୍ଟି କର୍ଣ୍ଣର ମଧ୍ୟ ମହିଳା ଦଳ ପାଉଛି, ସେଇଭଳି ଭାବରେ ତ ଯଦି ଦେଖିବା ଏବେ ଟିମ୍ର ପରଫର୍ମାନ୍ସ ବହୁତ ବଢ଼ିଆ ରହିଛି। ଆଟାକିଂ କରି ଖେଳୁଛି, ଅପୋନେଣ୍ଟକୁ ଯଦି କହିବା ନିଜ ଯେଉଁ ରହିଛି ଡି ସେପ୍ର ଯେଉଁ ନିଜର ଗୋଲ ପଡ଼ିଆ ଭିତରେ ରହୁଛି, ନିଜ ଭିତରେ ପଶିବାକୁ ଦେଉନି।
और मेरे ख्याल से हमें गोल मिलती है, यही परफॉर्मेंस रखेंगे, हमें शॉर्ट कॉर्नर में गोल मिलती है तो डेफिनेटली मुझे लग रहा है कि इस बार इतिहास रचेंगे।
ତେଣୁ ଯଦି ମୋଟାମୋଟି ଭାବରେ କହିବା ଟିମ୍ର ପରଫର୍ମାନ୍ସ ଏବେ ବହୁତ ବଢ଼ିଆ ରହିଛି, ଅପୋନେଣ୍ଟକୁ ଡୋମିନେଟ୍ କରି ଖେଳୁଛି ଏବେ ମହିଳା ଦଳ।
ତେବେ ଲୋକନାଥ, ଜାଣିବାକୁ ଚାହିଁବୁ, ପ୍ରଥମ ଦେଢ଼ ମିନିଟ୍ରେ ଇଣ୍ଡିଆ ପକ୍ଷରୁ ପ୍ରଥମେ ଗୋଲ ଦିଆଯାଇଥିଲା ଆର୍ଜେଣ୍ଟିନାକୁ, କିନ୍ତୁ ପରବର୍ତ୍ତୀ ସମୟରେ ଆର୍ଜେଣ୍ଟିନା ପକ୍ଷରୁ ମଧ୍ୟ ଗୋଲ ଦିଆଯାଇଛି। କେତେ ଚ୍ୟାଲେଞ୍ଜିଂ ରହୁଛି ବର୍ତ୍ତମାନ ସମୟରେ ଇଣ୍ଡିଆ ପାଇଁ ଏହି ମ୍ୟାଚ୍?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ମ୍ୟାଚ୍, ବଡ଼ ମ୍ୟାଚ୍, କଡ଼ା ଟକ୍କର ଚାଲିଛି। ଯଦି ଆମେ କହିବା ଆଉ ପେନାଲ୍ଟି କର୍ଣ୍ଣରରେ ଉଭୟ ଦଳ ଗୋଟେ ଗୋଟେ ଗୋଲ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ସମସ୍ତଠୁ ବଡ଼ ସମସ୍ୟା ଥିଲା ଟିମ୍ ପ୍ରତି, ପେନାଲ୍ଟି କର୍ଣ୍ଣରରେ ଟିମ୍ ଗୋଲ୍ କରିପାରୁନଥିଲା, ଏବେ ସେଇ ସମସ୍ୟା ଦୂର ହୋଇଛି। ପେନାଲ୍ଟି କର୍ଣ୍ଣରରେ ହିଁ ଟିମ୍ ଗୋଲ୍ ସ୍କୋର କରିଛି। କାରଣ ଦେଖିବେ ଯଦି ମଡ଼ର୍ଣ୍ଣ ହକିରେ ପେନାଲ୍ଟି କର୍ଣ୍ଣର, ସର୍ଟ କର୍ଣ୍ଣର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆପଣ ଯଦି ସର୍ଟ କର୍ଣ୍ଣରକୁ ଯଦି ଗୋଲରେ ପରିଣତ କରିନପାରିଲେ, ତାହେଲେ ମଡ଼ର୍ଣ୍ଣ ହକିରେ ଯଦି କହିବା ଯିଏ ସର୍ଟ କର୍ଣ୍ଣରକୁ ଗୋଲରେ ପରିଣତ କଲା, ସିଏ ହିଁ ଜିତିପାରିବ ମଡ଼ର୍ଣ୍ଣ ହକିରେ। ତେଣୁ ନିଶ୍ଚିତ ଭାବରେ ଟିମ୍ ଯେଉଁଭଳି ଭାବରେ ପରଫର୍ମାନ୍ସ କରୁଛି, ଯେଉଁଭଳି ଭାବରେ ଡିଫେଣ୍ଡ କରୁଛି, ଆପଣ ଜାଣିଥିବେ ଅଷ୍ଟ୍ରେଲିଆ ସହିତ କ୍ୱାର୍ଟର ଫାଇନାଲ୍ ଖେଳୁଥିଲେ, 6ଟି ପେନାଲ୍ଟି କର୍ଣ୍ଣର ଅଷ୍ଟ୍ରେଲିଆର ବର୍ବାଦ କରିଥିଲା ମହିଳା ଦଳ, କାରଣ ବହୁତ ବଢ଼ିଆ ଡିଫେନ୍ସ ଥିଲା। ତେଣୁ ଯଦି ଦେଖିବା ମୋଟାମୋଟି ଭାବରେ ଟିମ୍ର ଯେଉଁ ଡ୍ରାଗ୍ ଫ୍ଲିକର କଥା କହୁଥିଲେ ଆମେ, ପେନାଲ୍ଟି କର୍ଣ୍ଣରକୁ ଗୋଲ୍ କରିପାରୁନଥିବା କଥା କହୁଥିଲେ, ଏବେ ଟିମ୍ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ ମଧ୍ୟ ପରିଣତ କରୁଛି ଆଉ ବହୁତ ବଢ଼ିଆ ଡିଫେନ୍ସ ମଧ୍ୟ କରୁଛି। ତେଣୁ ନିଶ୍ଚିତ ଯଦି ମୋଟାମୋଟି ଭାବରେ କହିବା ଟିମ୍ ଏବେ ଭଲ ଫର୍ମରେ ଅଛି ଆଉ ଓପୋନେଣ୍ଟକୁ ଡୋମିନେଟ୍ କରିକି ରଖିଛି। ସୌମ୍ୟ।
ନିହାତି ରୂପେ ଲୋକନାଥ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଟିମ୍ ବର୍ତ୍ତମାନ ସମୟରେ ଭଲ ଫର୍ମରେ ରହୁଛି ଏବଂ ଯେଉଁଭଳି ଭାବରେ ଖେଳ ବର୍ତ୍ତମାନ ସମୟରେ ଜାରି ରହୁଛି, ସାରା ଦେଶର ଏହାର ଉପରେ ନଜର ରହୁଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଚକ ଦେ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲୋକନାଥ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଖେଳ ଜୋରଦାର ଚାଲିଛି, ମହାମୁକାବଲା ଜାରି ରହିଛି ଏବଂ 1-1 ଗୋଲରେ ଖେଳ ଜାରି ରହିଛି। କେତେ ଚ୍ୟାଲେଞ୍ଜିଂ ରହୁଛି ଇଣ୍ଡିଆନ୍ ଟିମ୍ ପାଇଁ ଏହି ମ୍ୟାଚ୍ ଜିତିବା?
ଗୋଟିଏ କଥା ପ୍ରଥମେ କହିବି ସୌମ୍ୟ ଯେ ଏବେ କ୍ରିକେଟ ମ୍ୟାଚ ଚାଲିଛି, ଟେଷ୍ଟ ମ୍ୟାଚ ଆରମ୍ଭ ହୋଇଛି ଭାରତ ଆଉ ଇଂଲଣ୍ଡ ଭିତରେ। କିନ୍ତୁ ଗୋଟେ କ୍ରିକେଟ ପାଗଳ ଦେଶରେ ହକିର ଫିଭର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ସବୁଠି ଗୋଟିଏ ଚର୍ଚ୍ଚା, ସାରା ଭାରତ ଯେମିତି ଅଟକି ଯାଇଛି ଭାରତୀୟ ଝିଅମାନଙ୍କର ହକି ଖେଳ ଦେଖିବା ପାଇଁ। ଆପଣ ମନେ ଥିବ 2007ରେ ଚକ ଦେ ଇଣ୍ଡିଆ ସିନେମାର କଥା, ଯେ କେମିତି ଦେଶର ବିଭିନ୍ନ ଭାଗରୁ ଆସିଥିବା ଝିଅମାନଙ୍କୁ ଏକାଠି କରି ବିଶ୍ୱ ଚାମ୍ପିୟନ ହେବା ପାଇଁ ଗୋଟେ ଚେଷ୍ଟା କରାଯାଇଥିଲା ଆଉ ସେଥିରେ ସଫଳତା ମିଳିଥିଲା। ସେ ଗୋଟେ ଫିଲ୍ମର କାହାଣୀ ଥିଲା, କିନ୍ତୁ ଆଜି ତାହା ସତ ପ୍ରମାଣିତ ହେବା ପାଇଁ ଯାଉଛି। ବର୍ତ୍ତମାନ ସୁଦ୍ଧା ଖେଳ ଯାହା ଚାଲିଛି, ଟୋକିଓ ଟକ୍କର ଆର୍ଜେଣ୍ଟିନା ବନାମ ଭାରତ। ଭାରତ ଗତ ମ୍ୟାଚରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା ପରେ ସପ୍ତମ ସ୍ଥାନକୁ ବିଶ୍ୱ ରାଙ୍କିଙ୍ଗରେ ଉନ୍ନୀତ ହୋଇଛି। କିନ୍ତୁ ଅନ୍ୟପଟେ ଆର୍ଜେଣ୍ଟିନା ବିଶ୍ୱର 2 ନମ୍ବର ଦଳ। 1 ନମ୍ବର ଦଳ ଅଷ୍ଟ୍ରେଲିଆକୁ ହରାଇବା ପରେ ଆମର ମନୋବଳ ଯଥେଷ୍ଟ ଉଚ୍ଚା ହେଇଛି। ଖେଳ ଆରମ୍ଭରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଭାରତ ଦେଖେଇଛି ଏବଂ ପ୍ରଥମ 3 ମିନିଟ୍ ଭିତରେ ଗୋଟିଏ ଗୋଲ ଦେଇ ଭାରତ ଅଗ୍ରଣୀ ଥିଲା। କିନ୍ତୁ ଯେଉଁ ପେନାଲ୍ଟି କର୍ଣ୍ଣର ମିଳୁଛି ପ୍ରତିପକ୍ଷକୁ, ସେମାନେ ତାକୁ ସୁଯୋଗରେ ପରିଣତ କରୁଛନ୍ତି ଏବଂ ଗୋଟେ ପେନାଲ୍ଟି କର୍ଣ୍ଣରରୁ ଗୋଟିଏ ଗୋଲ ଦେଇ ଗୁରଜିତ ସିଂ, ଆମର ଯେ ଗୁରଜିତ କୌର ପ୍ରଥମ ଗୋଲ ଦେଇଥିଲେ, ତାକୁ ସେମାନେ ପରିଶୋଧ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ କ୍ୱାର୍ଟର ଚାଲିଛି, ଖେଳ ହାଫ୍ ଟାଇମ୍ ହେବା ପାଇଁ ବା ମଧ୍ୟାନ୍ତର ପାଇଁ ଆଉ ଗୋଟିଏ ମିନିଟର ଖେଳ ବାକି ଅଛି। ତାରି ଭିତରେ ଇଣ୍ଡିଆ 1, ଆର୍ଜେଣ୍ଟିନା 1। ଗୋଟିଏ କଥା କହିବି ଯେ ଆର୍ଜେଣ୍ଟିନା ଖୁବ ଶକ୍ତିଶାଳୀ ଦଳ। ପୂର୍ବରୁ ଦୁଇ ଦୁଇ ଥର ଫାଇନାଲକୁ ଯାଇଛି ଅଲିମ୍ପିକ୍ସରେ। 2012ରେ ରୌପ୍ୟ ପଦକ ବିଜେତା ଥିଲା, 2000ରେ ସିଡନୀରେ ମଧ୍ୟ ରୌପ୍ୟ ପଦକ ବିଜେତା ଥିଲା, ଇଂଲଣ୍ଡରେ 2012ରେ ଫାଇନାଲକୁ ଯାଇ ରୌପ୍ୟ ଜିତିଥିଲା। କିନ୍ତୁ ଭାରତୀୟ ଦଳ ମାତ୍ର ତୃତୀୟ ଥର ପାଇଁ ଅଲିମ୍ପିକ ପଦାର୍ପଣ କରୁଛି। 1980ରେ ପ୍ରଥମେ, ତାପରେ 2016ରେ ଏବଂ ଇଏ ତୃତୀୟ ପ୍ରୟାସ। ତୃତୀୟ ପ୍ରୟାସରେ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ ପରି ଶକ୍ତିଶାଳୀ ଦଳକୁ ହରାଇ ସେମିଫାଇନାଲକୁ ଯିବା, ସେମିଫାଇନାଲରେ ଆର୍ଜେଣ୍ଟିନା ପରି ଦୁର୍ଦ୍ଧର୍ଷ ଦଳ ସହିତ ମୁକାବିଲା କରୁଛି। ବର୍ତ୍ତମାନ ସୁଦ୍ଧା ମ୍ୟାଚ୍ ଯେକୌଣସି ଦଳ ସପକ୍ଷରେ ଅଛି ବୋଲି କୁହାଯାଇପାରେ। କିନ୍ତୁ ଗୋଟିଏ କଥା ଯେ ବାରମ୍ବାର ପେନାଲ୍ଟି କର୍ଣ୍ଣର ଭାରତକୁ ସାମ୍ନା କରିବା ପାଇଁ ପଡୁଛି, ଯାହା ଭାରତକୁ ଅସୁବିଧାରେ ପକେଇପାରେ। ଆର୍ଜେଣ୍ଟିନା ସହିତ ନିକଟ ଅତୀତରେ ତିନିଟି ମ୍ୟାଚ୍ ଖେଳିଛି ଭାରତ, ମୁହାଁମୁହିଁ ହେଇଛି। ଗୋଟିଏ 1-1ରେ ବରାବର ସ୍ଥିତିରେ ଥିଲା, ଗୋଟିଏ ମ୍ୟାଚ୍ 2-0-2ରେ ଭାରତ ହାରିଥିଲା, ଆଉ ଗୋଟିଏ 2-3ରେ ମଧ୍ୟ ଭାରତ ହାରିଛି। କିନ୍ତୁ ଇତିହାସକୁ ଦେଖାଯିବନି, ଆଜି ନିର୍ଦ୍ଦିଷ୍ଟ ସମୟ ଭିତରେ କେଉଁ ଦଳ ଭଲ କରିବ ସେ ବାଜିମାତ କରିବ। ଇଣ୍ଡିଆ ଆଗରେ ବା ଭାରତୀୟ ଦଳ ଆଗରେ ଇତିହାସ ସୃଷ୍ଟି କରିବା ପାଇଁ ଗୋଟେ ବଡ ସୁଯୋଗ ରହିଛି। ବର୍ତ୍ତମାନ ସୁଦ୍ଧା 1-1 ବରାବର ରହିଛି। ସବିତା ଯିଏ ଗୋଲକିପର ଅଛନ୍ତି, ବର୍ତ୍ତମାନ ସମୟରେ ସବୁଠାରୁ ଭଲ ଗୋଲକିପର ବୋଲି ତାଙ୍କୁ କୁହାଯାଉଛି। ମଧ୍ୟାନ୍ତର ହେଇଛି, ଅପଡେଟ୍ ଦେବା ପାଇଁ ଚାହିଁବି ଆପଣଙ୍କୁ। ହାଫ୍ ଟାଇମ୍ ହେଇଛି, ଅର୍ଥାତ୍ ଅଧଘଣ୍ଟାର ଖେଳ ଶେଷ ହୋଇଛି, ଦୁଇଟି କ୍ୱାର୍ଟର ଶେଷ ହୋଇଛି, ଆଉ ଦୁଇଟି କ୍ୱାର୍ଟରର ଖେଳ ବାକି ଅଛି। କିନ୍ତୁ ଗୋଟିଏ କଥା ଯେ ଭାରତ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରାଥମିକ ପର୍ଯ୍ୟାୟରେ ଦେଖେଇଥିଲା, କିନ୍ତୁ ଗୋଟିଏ ଗୋଲ ଖାଇସାରିବା ପରେ ରକ୍ଷଣାତ୍ମକ ଢଙ୍ଗ ବର୍ତ୍ତମାନ ସମୟରେ ଭାରତ ଦେଖାଉଛି ଏବଂ ମଧ୍ୟାନ୍ତର ସୁଦ୍ଧା ବା ଦୁଇଟି କ୍ୱାର୍ଟର ସରିବା ପରେ ଭାରତ 1, ଆର୍ଜେଣ୍ଟିନା 1, କଡା ମୁକାବିଲା ଚାଲିଛି, ବଡ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ଭାବରେ ସାମ୍ନାରେ। କିନ୍ତୁ ଗୋଟିଏ କଥା କହୁଛି ସୌମ୍ୟା ଯେ ଇଏ ହେଉଛି ପଦକ ମ୍ୟାଚ୍, ପଦକ ପାଇଁ ମ୍ୟାଚ୍। ଯଦି ଭାରତ ଏଇ ଗୋଟିଏ ବିଜୟ ପାଉଛି, ତାହେଲେ ରୌପ୍ୟ ପଦକ ଅନ୍ତତଃ ପକ୍କା ହେଇଯିବ ଫାଇନାଲ ଗଲା ପରେ। ହୁଏତ ଆମେ ସ୍ୱର୍ଣ୍ଣ ପଦକର ଆଶା କରିବା, କିନ୍ତୁ ଅନ୍ତତଃ ଆଉ ଅଧଘଣ୍ଟା ଭଲ ଖେଳ ପ୍ରଦର୍ଶନ କରୁ ଭାରତ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନାଲକୁ ଯାଉ ଏବଂ ଫାଇନାଲରେ ସ୍ୱର୍ଣ୍ଣ ପଦକ ସହିତ ଭାରତ ଫେରୁ। ସବୁ ଗୋଟିଏ ନାରା ବର୍ତ୍ତମାନ ସମୟରେ ସାରା ଭାରତରେ, ଚକ୍ ଦେ ଇଣ୍ଡିଆ। ଯେଉଁ କଥା କହୁଥିଲି ଆପଣଙ୍କୁ, ସିନେମାର କଥା ସତ ହବା ପାଇଁ ଯାଉଛି କାହାଣୀ, ଠିକ ସେଇ କଥା। ଏବଂ ଭାରତର ଯୋଉ ରକ୍ଷଣ ଭାଗ ରହିଛି, ଆପଣ ଦେଖିବେ ଦିବ୍ୟ ଏକା ଅଛନ୍ତି, ସେଥିରେ ଉଦିତା ଅଛନ୍ତି, ନୀଲିମା ଅଛନ୍ତି, ଏମାନଙ୍କୁ ନେଇ ଚମତ୍କାର ଭାବରେ ଭାରତ ଭଲ ପ୍ରଦର୍ଶନ କରୁଛି। ରାନୀ ରାମପାଲଙ୍କ ରୂପରେ ଆମେ ଜଣେ ବହୁତ ଭଲ ଅଧିନାୟକଙ୍କୁ ପାଇଛେ। ପୁରୁଷ ଦଳ ବେଲଜିୟମ ଠାରୁ ହାରି ସେମିଫାଇନାଲରେ ଅଟକି ଯାଇଛି, କିନ୍ତୁ ଭାରତୀୟ ଦଳ ଅନ୍ତତଃ ଆର୍ଜେଣ୍ଟିନାକୁ ପରାସ୍ତ କରି ଫାଇନାଲକୁ ଯାଉ, ଫାଇନାଲରୁ ପଦକ ସହିତ ଫେରୁ, ଏ ଆଶା ବିଶ୍ୱାସ ସମସ୍ତଙ୍କର ରହିଛି। ବର୍ତ୍ତମାନ ସୁଦ୍ଧା ଭାରତର ପ୍ରଦର୍ଶନ ନିଶ୍ଚିତ ଭାବରେ ପ୍ରଭାବୀ ରହିଛି ଏବଂ
ନିହାତି ରୂପେ ବର୍ତ୍ତମାନ ସୁଦ୍ଧା ଭାରତର ପ୍ରଦର୍ଶନ ନିହାତି ଭାବରେ ପ୍ରଭାବୀ ରହୁଛି ଏବଂ ଆଗାମୀ ସମୟରେ ସମସ୍ତଙ୍କର ଆଶା ରହୁଛି ଇଣ୍ଡିଆ କିଭଳି ଭାବରେ ମେଡାଲ ଆଣୁ ଏବଂ ତା ସହିତ ମହାମୁକାବିଲା ଯେହେତୁ ବର୍ତ୍ତମାନ ସମୟରେ ଜାରି ରହିଛି, ସମସ୍ତଙ୍କର ନଜର ରହୁଛି ଏହି ହକି ମ୍ୟାଚ୍ ଉପରେ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।